ସେଇ କିଷ୍କିନ୍ଦା କଟକ।
ସାବିତ୍ରୀ ଉପଲକ୍ଷେ କାର୍ଗିଲ ନଗରରେ ରାମଲୀଳା ବାଲିବଧ ନାଟକ ଅନୁଷ୍ଠିତ ହୋଇଯାଇଛି।
ସାର ରାକ୍ଷସ ହୋଇ ବାଳିର ଉପରେ ଦେଖାଉଛି ବୀର। ନଳ ନୀଳ ମାରୁତି, ତୁମ୍ଭେ ମାନେ ଜଗି ରହିଥାଅ ରାଜ ଦରବାର। ଯାଉଅଛି ମୁହିଁ କିଷ୍କିନ୍ଦା ବନକୁ, ନିଶ୍ଚିନ୍ତ ମାରିଣ ଫେରିବି ଦୁନ୍ଦୁଭି ରାକ୍ଷସ। ହଁ, ଦୁନ୍ଦୁଭି ରାକ୍ଷସ। ଅପେକ୍ଷା କରରେ ଛାର ଦୁନ୍ଦୁଭି, ଆସୁଅଛି ମୁହିଁ, ନାହିଁ ତ ନିସ୍ତାର।
ମା ତାରିଣୀ ଯୁବକ ସେବା ସଂଘ, ଏଥିରେ କାର୍ଗିଲ ନଗରର କଳାକାରମାନେ ଅଭିନୟ କରିଛନ୍ତି।
ଭିନ୍ନ ଭିନ୍ନ କରିଦେବି ଏଇ କିଷ୍କିନ୍ଦା କଟକ। ଦେଖିବି, ଦେଖିବି କି ରଖିବ ହସ୍ତରୁ ମୋହର। କାହିଁ କାହିଁ ଲୁଚି ଅଛୁ ମୂର୍ଖ ବାନର ରାଣୀ ହଂସପୁରେ? ଯଦି ଅଛି ଅଙ୍ଗେ ବଳ ବ୍ରିଜ, ଯୁଦ୍ଧ କର ଏ ମାୟାବୀ ସହିତ।
ଯେମିତି ବନମାଳୀ ବଣରେ ଫୁଟି ମଉଳିଯାଏ, ସେହିପରି କାର୍ଗିଲ ନଗରର କଳାକାରମାନେ ତାଙ୍କର ପ୍ରତିଭାକୁ କଳା ମାଧ୍ୟମରେ ପରିବେଷଣ କରିଛନ୍ତି।
ଏ ହେଉଛି କିଷ୍କିନ୍ଦା କଟକ। ଆଜିକୁ ଅନେକ ଦିନ ହେଲାଣି ମୁଁ ଏଠାରେ ରହି ଆସୁଛି, ହେଲେ ବାଳି ରାଜା କବଳରୁ ଶାନ୍ତିରେ ଖାଇପାରୁନି ନା ଶୋଇପାରୁନି। ଆଜି ଯେତେବେଳେ ମୋତେ ଟିକେ ସୁଯୋଗ ମିଳିଛି, ତେବେ ଆଜି ଏଥିରୁ ଦୁଇ ଢୋକ ପିଇବି, ଶାନ୍ତିରେ ଶୋଇବି।
ଏହି ନାଟକ ଦେଖିବା ପାଇଁ ଚାରିଆଡ଼ୁ ବହୁ ଦର୍ଶକ ଆସି ଶାନ୍ତି ଶୃଙ୍ଖଳା ଭାବରେ ଉପଭୋଗ କରିଛନ୍ତି।
ଆଜି ଖୋଦ୍ ରାଜଧାନୀର ଛାତି ଉପରେ ଆଜି ଗାଁର ନାଟକଟି ପରିଚାଳନା କରିବା ପାଇଁ, ଯେଉଁଟାକି ଆମର ସଂସ୍କୃତି, ଆମ ପରମ୍ପରାକୁ ବଜେଇ ରଖିବା ପାଇଁ ଯେଉଁ ଆପ୍ରାଣ ଚେଷ୍ଟା କରିଛନ୍ତି ଏବଂ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଏକ୍ସ କର୍ପୋରେଟର ଟୁକୁନା ସାମନ୍ତରାୟ ଯୋଗଦେବା ସହ କାର୍ଗିଲ ନଗରର ବରିଷ୍ଠ ନେତା ଶିଶିର ପାହାଡ଼ ସିଂ, ସଭାପତି ରବି ନାରାୟଣ ଦାସ, ସମ୍ପାଦକ ଆନନ୍ଦ ଚନ୍ଦ୍ର ପରିଡ଼ା ଓ କାଶୀନାଥ ମଲ୍ଲିକ ସଭାରେ ଯୋଗଦେଇ ମା ତାରିଣୀ ଯୁବକ ସେବା ସଂଘର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି।
କି ଆମ ଲୋକ କେମିତି କରିପାରୁଛନ୍ତି, ଆଉ ମୁଁ ବି ଜାଣିଛି ଏମାନେ ବହୁତ ଭଲ କରିବେ, କାରଣ ଏତେ ଦିନ ହେଲାଣି ଚେଷ୍ଟା କରୁଛନ୍ତି, ଶିଖିଛନ୍ତି ବହୁତ। ନିଜେ ମାନେ ତାଙ୍କର ଯେତିକି କଳା ଅଛି, ସେ ସେଇଟାକୁ ବାହାରକୁ ବାହାର କରିବା ପାଇଁ ଚାହୁଁଛନ୍ତି। ଆଉ ବହୁତ ଲୋକ, ଆମ ବସ୍ତିର ବି ଲୋକ, ବାହାର ଲୋକ ବହୁତ ବି ଆସିଛନ୍ତି। ଆଉ ସମସ୍ତେ ମାନେ ଏତେ ବଢ଼ିଆ ହେଇଛି ଏ ପରିବେଶ ଆଉ ଏ ମାହୋଲଟା ଏତେ ବଢ଼ିଆ ହେଇଛି, ମାନେ ଲୋକ ପୁରା ନିରଖିକିରି ଦେଖୁଛନ୍ତି ଯେ କ'ଣ ଆଗକୁ ହବ।
ଏଥିରେ ଆତ୍ମା ଟିଭିର ସିଇଓ ଶୁଭଶ୍ରୀ ମ୍ୟାଡାମ କଳାକାରମାନଙ୍କୁ ଉତ୍ସାହିତ କରିଛନ୍ତି।
ଯେଉଁ ହେଉଛି ଆମର ଗୋଟେ ବାର୍ଷିକ ଉତ୍ସବ, ଆମ ଇଏ କେବଳ ଆମ ଏଇ ବସ୍ତି ପିଲାଙ୍କୁ ନେଇକି ଆମେ ଗୋଟେ ଅନୁଷ୍ଠାନ କରୁଛୁ ଆଉ ଆମେ ବହୁତ ଖୁସି ଅଛୁ। ଆମେ ଏଇ ଯେଉଁ ବର୍ଷକୁ ଥରେ ଗୋଟେ ରାମଲୀଳା, ରାମଙ୍କର ଯେଉଁ ଅନୁଷ୍ଠାନ, ମାନେ ଯେଉଁ ଧାର୍ମିକ ଅନୁଷ୍ଠାନ, ଆମେ ବହୁତ ଖୁସିରେ ଏଇଟା ପାଳନ କରୁଛୁ। ବର୍ଷକୁ ଥରେ ହେଉଛି।
ଏଠି ଯେଉଁ ରାମଲୀଳା କରୁଛନ୍ତି, ଏ ଅନୁଷ୍ଠାନ ଯେଉଁମାନେ ଯେଉଁ ଆକ୍ଟିଂ କରୁଛନ୍ତି, ଇଏ କରୁଛନ୍ତି, ସେମାନେ କୋଉଠିକାର ସେମାନେ?
କେବଳ ଏଇ ବସ୍ତିର ପିଲାମାନେ ସବୁ ଏଇ ରାମ ନାଟକରେ ଭାଗ ନେଇଛନ୍ତି।
ଯେଉଁଟାକି କଳାଟା ଭିତରେ ଲୁଚିକି ରହିଛି। ସମସ୍ତେ କହନ୍ତି ବସ୍ତି ଭିତରେ କଳା ଲୁଚି ରହିଛି, କିନ୍ତୁ କଳାଟାକୁ ଆଗକୁ ବାହାର କରିପାରୁନାହାନ୍ତି। ତମେ କେତେ ଦୂର ଆଗ୍ରେସିଭ ଯେ ସମସ୍ତଙ୍କ କଳାଟାକୁ ଆଗକୁ ବାହାର କରିବା ପାଇଁ?
ଆମେ ବହୁତ ଆଗ୍ରେସିଭ। ଏଇ ଜିନିଷ କଳା ଗୋଟେ ଜିନିଷ, ଗୋଟେ ଛୋଟ ହଉ ବଡ଼ ହଉ, ଆମେ ସମସ୍ତେ କଳାଟି ଗୋଟେ ଶିଖୁଛୁ। ଆମ ଏଇ ବସ୍ତିରେ ଏମିତି ବି ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, ଆପଣ ଦେଖିବେ ବହୁତ ବହୁତ ଜାଗାରେ, ମାନେ ପୋଲିସ କମିଶନର ହଉ କି ଯେକୌଣସି ଜାଗାରେ ହଉ, ମାନେ ଗୋଟେ ଗୋଟେ ପ୍ରୋଗ୍ରାମ ହେଉଛି, ଆମ ବସ୍ତିର ବହୁତ ସାରା ପିଲା ଅଛି, ବହୁତ ଉନ୍ନତି କରୁଛନ୍ତି। ଆମେ ଆଜ୍ଞା ଏତିକି ଜଣେଇବୁ ଯେ ଏଇ ଯେଉଁ କଳା, ଯେଉଁ ରାମନାଟ୍ୟ କି ହଉ, ରାମକୁ ନେଇକି ଯେଉଁ କଳାଟା ଅଛି, ଲୋକମାନଙ୍କ ଭିତରେ ଯେଉଁ ଧାରଣା ଯେ ଆମକୁ କେମିତି ସନାତନ ଧର୍ମର ପ୍ରଚାର ହଉ କି ସନାତନ ରାମ କେବଳ ଗୋଟେ ମର୍ଯ୍ୟାଦା ପୁରୁଷ ଥିଲେ, ସେ ବିଷୟ ନେଇ ସମସ୍ତେ ସାରା ପୃଥିବୀରେ ଏଇ ଜିନିଷଟା ପ୍ରକଟ ହଉ। ବହୁତ ବହୁତ ଧନ୍ୟବାଦ ଆତ୍ମା ଟିଭିକୁ ଆଉ ସାରା ଆମର ଯେଉଁ ଦର୍ଶକ ଅଛନ୍ତି, ଯିଏ ବି ଯେଉଁମାନେ ବି ଦେଖୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ରାମ ଏକ ମର୍ଯ୍ୟାଦା ପୁରୁଷ। ଆମର ଏଇ ଛୋଟିଆ ବାର୍ତ୍ତା ସାରା ରାଜ୍ୟରେ ମାନେ ଜଣାନ୍ତୁ। ଆଉ ମୁଁ ଶେଷରେ ଗୋଟିଏ କଥା କହିବି ଯେ ଆତ୍ମା ଟିଭିକୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଆମ ପାଖରେ ଆସି ପହଞ୍ଚିଛି ଏଇ ଯେଉଁ ରାମଲୀଳା, ରାମଙ୍କର ଯେଉଁ ଆଦର୍ଶ ବାଣୀ, ଏଇ ଜିନିଷକୁ ଅନୁକରଣ କରାଯାଉ।
ଜୟ ଶ୍ରୀରାମ। ମା ତାରିଣୀ ଯୁବକ ସଂଘ ତରଫରୁ ଏହି ସାବିତ୍ରୀ ଦିନ ହିଁ ଆମର ରାମ ନାଟକ ବାଳିବଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯାହାଫଳରେ କି ଏଥିରେ ଆମର ବସ୍ତି ବାସିନ୍ଦାର ଯେତିକ ଆମର ଯୁବକ ଭାଇମାନେ ଅଛନ୍ତି, ପ୍ରାୟ ସମସ୍ତେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଏଥିରେ ଆମର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ପଙ୍କଜ, ଆଉ ଡିରେକ୍ସନ୍ ଦେଇଛନ୍ତି ବଳରାମ ସାର୍, ବହୁତ ବଢ଼ିଆ ଦେଇଛନ୍ତି। ପିଲାମାନେ ବି ମାସ ମାସ ଧରିକି ଏହି ବାଳିବଧ ନାଟକକୁ ପ୍ରାକ୍ଟିସ୍ ଜାରି ରଖିଛନ୍ତି। ଆଉ ସବା ଶେଷରେ ଆଜି ସେଇ ଦିନଟି ପହଞ୍ଚିଗଲା।
ଆତ୍ମା ଟିଭି ଓଡ଼ିଶା।